ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସତୀ ଶିରୋମଣି ଭକ୍ତିରେ ନନ୍ଦିନୀଙ୍କ ପଛରେ ଆଶ୍ରମର ସୀମା ପର୍ଯ୍ୟନ୍ତ ଧୀରେ ଧୀରେ ଚାଲିଲେ। ସେଠାରେ ରାଣୀକୁ ଫେରାଇ ଦୟାବନ୍ତ ରାଜନ ମାର ସୁରକ୍ଷା ନିମନ୍ତେ ପଛେ କଲେ ଗମନ। ଚାଲିଛନ୍ତି ଆଜ୍ଞା ନନ୍ଦିନୀ ଆଶ୍ରମର ସୀମା ପର୍ଯ୍ୟନ୍ତ ଚାଲିଗଲେଣି ରାଣୀ ସୁଦକ୍ଷିଣା। ରାଜା ଦିଲ୍ଲୀପ କହିଲେ, ସୁଦକ୍ଷିଣା, ତମେ ଅନେକ ବାଟ ଚାଲି ଆସିଲଣି ଯେ ଆଶ୍ରମ ଏଇଠୁ ଶେଷ ହେଇଯାଉଛି, ସମାପ୍ତି ହେଇଯାଉଛି, ତୁମେ ଆଉ ଆଗକୁ ଯିବା ଆବଶ୍ୟକତା ନାହିଁ।
ସ୍ୱାମୀ। ହଁ ସ୍ୱାମୀ। ନାଇଁ ସ୍ୱାମୀ।
ତୁମେ ଆଶ୍ରମ ଭିତରକୁ ଯାଅ କି ନନ୍ଦିନୀଙ୍କର ସେବା ମୋ ପାଇଁ ଲାଗିଲା।
ହଁ। ହଁ ସ୍ୱାମୀ।
ନନ୍ଦିନୀ ଯେଭଳି ଭାବରେ ସନ୍ତୋଷ ହେବେ ସେଭଳି ଯଥୋଚିତ ଭାବରେ ମୁଁ ଚେଷ୍ଟା କରିବି ସେବା କରିବା ପାଇଁ।
ହଁ। ହଁ।
ତୁମେ ଆଉ ବ୍ୟସ୍ତ ହୁଅ ନା, ତୁମେ ଆଶ୍ରମ ଭିତରକୁ ଯାଅ।
ହଁ ସ୍ୱାମୀ। ନା। ଠିକ ଅଛି ସ୍ୱାମୀ।
ଏ କଥା କହିଦେଇ ଯେତେବେଳେ ଚାଲି ଯାଇଛନ୍ତି ଆପଣମାନଙ୍କର ସୁଦକ୍ଷିଣା, ରାଜା ଦିଲ୍ଲୀପ ପଶ୍ଚାଧାବନ କରିଛନ୍ତି ନନ୍ଦିନୀ ମାଙ୍କର।
ହଁ। ହେଲା।
ନନ୍ଦିନୀ ଚାଲିଲେ ଆଜ୍ଞା।
ହଁ।
ଆରେ ଆଗକୁ ଯାଆନ୍ତି ବାଟ, ଆରେ ପଛକୁ ଅନାନ୍ତି ହୋ ସେ ଏଣେ ଅନାଇଲା ବେଳେ ରାଜା ଧୂଳି ବୋଳୁଥାନ୍ତି। ଏଣେ ତାହା ଦେଖି ଜନନୀ ଯେ ଭାବୁଥାନ୍ତି ମନ ସେ ଏଣେ କିମ୍ପା ସେବା କରୁଛି ଦିଲ୍ଲୀପ ରାଜନ। ସେ ମା ଆଗକୁ ଯାଉଛନ୍ତି, ଟିକେ ପଛକୁ ଅନଉଛନ୍ତି। ପଛକୁ ଅନେଇଲା ବେଳେ ଦେଖୁଛନ୍ତି ରାଜା ଦିଲ୍ଲୀପ ମାଙ୍କର ଖୁରା ଯୋଉଠି ପଡ଼ିଛି, ପାଦ ଚିହ୍ନ ଯୋଉଠି ପଡ଼ିଛି, ଏ ପାଦର ଧୋଇ ନେଇ କିଛି ମସ୍ତକରେ ବୋଳୁଛନ୍ତି, ଆଉ କିଛି ପାଦ ଧୋଇ ନେଇ ଗର୍ଭକୁ ନିକ୍ଷେପ କରୁଛନ୍ତି। ରଘୁବଂଶ କାବ୍ୟକର୍ତ୍ତା କାଳିଦାସ କହିଲେ, ତସିଆ ଖୋଳା ନ୍ୟାସ ପବିତ୍ର ପାଇଁସୁ ମଥାସୁରନ୍ୟା ଭୁରି କୀର୍ତ୍ତନିଆ ମାର୍ଗେ ମନୁଷ୍ୟ ସ୍ୱର ସ୍ୱରଙ୍ଗ ବିଷ୍ଣୁ ସ୍ମୃତିରଙ୍ଗ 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 ଗଚ୍ଛନ୍ତ। ମାଙ୍କର ପାଦ ଧୂଳିକୁ ନେଇ ମଥାରେ ବୋଳୁଛନ୍ତି, ସର୍ବାଙ୍ଗରେ ବୋଳି ହଉଛନ୍ତି, କିଛି ଗର୍ଭକୁ ନିକ୍ଷେପ କରୁଛନ୍ତି ରାଜା ଦିଲ୍ଲୀପ। ଦେଖୁଛନ୍ତି ନନ୍ଦିନୀ ମା ମନ ଭିତରେ ଭାବିଲେ, ଅଯୋଧ୍ୟା କଟକ ରାଜା ଦିଲ୍ଲୀପ ଏଭଳି ସେବା କାହିଁକି କରୁଛି? ସନ୍ତାନଟିଏ ପାଇବା ଆଶାରେ ଏଭଳି ଆଜି ସେବା କରୁଛି ନା? ମନ ଭିତରେ ଏଇ ଚିନ୍ତାଧାରାକୁ ଆଣି ନନ୍ଦିନୀ ମା ଆଗକୁ ଆଗକୁ ଚାଲିଲେ ରେ। ହେ ମୋର ସାଧୁ ସନ୍ତ ସଜ୍ଜନ, କିଛି ଦୂର ଗଲା ପରେ ଦେଖିଲେ ଅଯୋଧ୍ୟା କଟକର ରାଜା ବଡ଼ କଷ୍ଟ ପାଇବଣି, ମୋ ପୁଅଟା ନିଶ୍ଚିତ ଭାବରେ କଷ୍ଟ ହବଣି।
ହେଲା କଣ? ବହୁତ କଷ୍ଟ ପାଇଲାଣି।
ମା ଜାଣେ ସିନା ପୁଅ ମନ କଥା, ସ୍ତ୍ରୀ ତା ଜାଣିବ କାହିଁ? ଏ କେବଳ ଦୈହିକ ମିଳନ ପାଇକି ହୁଏ ଖାଲି ହାଇଁ। ମା ଜାଣେ ପୁଅର ମନ କଥା, ନନ୍ଦିନୀ ମା ଜାଣିପାରିଲେ ପୁଅ ମୋର କ୍ଳାନ୍ତ ହେଇଯିବନି।
କ୍ଳାନ୍ତ ହେଇପଡ଼ିବଣି।
ପୁଅର କ୍ଳାନ୍ତି ଦୂର କରି, ପୁଅର କ୍ଳାନ୍ତି ଦୂର ପାଇଁ ମାତା କଲେ ଶୟନ, ମାତା ପାଦ ତଳେ ଶୋଇଲେ ଦିଲ୍ଲୀପ ନର। ମାଠୁ ଭଳି ଆଉ ସଂସାରରେ କିଛି ନାହିଁ ପୁଅ।
ନା ନା ନା।
ମାଟି ମୋର କେରେ ନିଜର, ତାପରି କେହି ନାହିଁ। ରୋଗେ ମୁଁ ପଡ଼ି ଗଡ଼ିଲେ ମରି, ଶୁଖିଯାଏ ତା ଲୁହ। ମାଟି ମୋର କେରେ ନିଜର, ତାପରି କେହି ନାହିଁ। କୋଟି ତାର ସରଗ ସୁଖ, ତା ସରି କେହି ନାହିଁ, ତାପରି କେହି। ରୋଗେ ମୁଁ ପଡ଼ି ମରିଲେ ଗରି, ଆଖିରେ ତାର ଲୁହ, ତା ସ୍ନେହ ଧନ ଅସୁଧା ଋଣ କେ ଭୁଲି ପାରେ କହ?
କେ ଭୁଲି ପାରେ କହରେ ଭଲା, କେ ଭୁଲି ପାରେ କହ, କେ ଭୁଲି ପାରେ କହରେ ଭଲା, କେ ଭୁଲି ପାରେ କହ।
ମାଠୁ ଭଳି ସଂସାରରେ ଆଉ କିଛି ନାହିଁ ରେ।
ନା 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 ନା।
ସେଦିନ ନନ୍ଦିନୀ ମା ଜାଣି ପାରିଲା ମୋ ପୁଅକୁ ନିଶ୍ଚିତ ଭାବରେ କଷ୍ଟ ହବନି।
ବହୁ କଷ୍ଟ ପାଇଲା। କଷ୍ଟ ଦୂର ପାଇଁ
ମା ଜାଣିଲା ମୁଁ ଯଦି ଶୟନ କରିବି, ନିଶ୍ଚିତ ଭାବରେ ଅଯୋଧ୍ୟା କଟକର ସମ୍ରାଟ ଶୟନ କରିବ।
ହଁ, ଶୋଇ ପଡ଼ିବ। ଶୟନ କରିବ।
ଏଇ ଚିନ୍ତାଧାରା ନେଇ ନନ୍ଦିନୀ ମା ଟିକେ ଶୟନ କଲେ। ମା ଯେତେବେଳେ ଶୟନ କରିଛନ୍ତି, ମାଙ୍କର ପାଦ ତଳରେ ଦିଲ୍ଲୀପ ରାଜା ଟିକେ ଶୋଇଗଲେ ରେ। ଇଏ ଚାଲିବା କଷ୍ଟ, ମାର କୋଳରେ ଶୟନ, କିଛି ଆଖିକି ନିଦ୍ରା ଆସିଗଲା। ରାଜା ଆଜି ଶୋଇ ଯାଇଛନ୍ତି। ଧରାପୃଷ୍ଠରେ ଆସି ସନ୍ଧ୍ୟା ଅବତୀର୍ଣ୍ଣ କଲାଣି। ଧରାପୃଷ୍ଠରେ ସନ୍ଧ୍ୟା ଆସି ପହଞ୍ଚିଗଲା ପୁଅ। ଏଣେ ଫୁଟିଲା ଆକାଶେ ତାରକା ଫୁଲ ଗୋଟି କି ଗୋଟି, ଆଶ୍ରମ ମନ୍ଦିରେ ବାଜିଲା ସନ୍ଧ୍ୟା ଆରତି ଘଣ୍ଟି। ଆକାଶରେ ତାରା ଫୁଟି ଆସିଲେ, ଆଶ୍ରମ ମନ୍ଦିରରେ ଆରତି ଘଣ୍ଟି ବାଜିଲା।
ବାଜିଲା।
ସୁଦକ୍ଷିଣାଙ୍କର ମନ ଆଜି ତର ତର ହେଲା। ସନ୍ଧ୍ୟା ହେଲାଣି, ମୋ ସ୍ୱାମୀ କାହିଁକି ଫେରି ଆସୁନାହାନ୍ତି? ସୁଦକ୍ଷିଣା ଅଛନ୍ତି ଓ ନାହିଁ, ସୁଦ ମାତା ଆଶ୍ରମକୁ ଫେରୁନାହିଁ, ମାତା ଏ ଆଶ୍ରମ ମନ୍ଦିରେ ଧୂପ ଦୀପ ଜାଳି, ଧୂପ ଦୀପ ବସି କାନ୍ଦୁଛନ୍ତି ଚାନ୍ଦ ମୁହିଁ ବସେ। ସନ୍ଧ୍ୟା ହେଇଗଲାଣି, ମୋ ସ୍ୱାମୀ କାହିଁକି ଫେରି ଆସୁନାହାନ୍ତି?
ନା ନା।
ଆଶ୍ରମରେ ସନ୍ଧ୍ୟା ଆରତି ଘଣ୍ଟି ବାଜି ଆସିଲାଣି।
ହଁ।
ପରେ କିଛି ସମୟ ପରେ
ହେଲା କଣ?
ରାଜାଙ୍କର ନିଦ୍ରାଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ରାଜା ଚାହିଁଦେଲେ, କହିଲେ ଆରେ ହେ, ସନ୍ଧ୍ୟା ଆସି ପହଞ୍ଚିଗଲାଣି।
ଦେଖିଲେ, ଏ ଶୋଇଛି ମୁଁ।
ରାଜା ଯେତେ ଧଡ଼ପଡ଼ ହେଇଗଲେ, ଉଠି ପଡ଼ିଛନ୍ତି। ମା ଜାଣିଲା ମୋ ପୁଅ ଉଠିଗଲା। ମା ଆଗକୁ ଆଗକୁ ଚାଲିଲେ, ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଆଶ୍ରମ ନିକଟରେ ପହଞ୍ଚି ଆସୁଛନ୍ତି। ବନ୍ଦାପନା ଥାଳି ଧରି ସୁଦକ୍ଷିଣା ଆଜ୍ଞା ପହଞ୍ଚିଗଲେ। ଦେଖିଦେଲେ ଆଜି ସୁଦକ୍ଷିଣା। ସୁଦକ୍ଷିଣା ହୋଇଲେ ତନ୍ମୟ, ସୁଦକ୍ଷିଣା ହୋଇଲେ ମାତା ଆଖିରୁ ଝରୁଛି ଲୁହ, ମାତା ଆଖି ଆଉ କ୍ଷମା କର କହି ହୋଇଣ ବିନୟୀ। ଆରେ ମାତା ବନ୍ଦାପନା କରି ଆଶ୍ରମକୁ ନେବେ। ଦେଖିଲେ ଚମକି ପଡ଼ିଲେ, ହାତରୁ ଆଜି ଥାଳି ଖସିଗଲା। ବନ୍ଦାପନା
ମା,
ମାର ଆଖିରୁ ଧାର ଧାର ହେଇକି ଲୁହ ବହୁଛି।
କହ ମା, କାହିଁକି ତୋ ଆଖିରୁ ଆଜି ଏ ଧାର ଧାର ଲୁହ ବହି ଯାଉଛି ମା?
କହିଲେ, ମା କ୍ଷମା କରିଦିଏ ମା, ହେ ମା, ତୁ କ୍ଷମା କରିଦିଏ।
କ୍ଷମା କର ମା।
ପାଦ ତଳେ ବିନୟ ହେଇକି ପଡ଼ିଗଲେ।
ତୋ ପାଦ ତଳେ ପଡୁଛି, ମୋ ସ୍ୱାମୀକୁ ତୁ କ୍ଷମା କରିଦେ। ଯଦି ମୋ ସ୍ୱାମୀଙ୍କର କିଛି ଦୋଷ ତ୍ରୁଟି ଅଛି, ତୁ କ୍ଷମା କରିଦେ ମା।
ସେ ହେଉଛନ୍ତି ରାଜା ମା, ସେବା ତୋର ଜାଣିନାହାନ୍ତି। ଯଦି ତୋର ସେବାରେ କିଛି ତ୍ରୁଟି ହେଇଯାଇଛି ମା, ତୋର ନିଜର ଗୁଣରେ ମୋ ସ୍ୱାମୀକୁ କ୍ଷମା କରିଦିଏ।
କ୍ଷମା କର ମା।
କ୍ଷମା କରିଦିଏ। ରାଜାଙ୍କର ସେବା ଏବଂ ରାଣୀଙ୍କର ଏଭଳି କର୍ତ୍ତବ୍ୟ। ରାଜାଙ୍କ ସେବାଠୁ ରାଣୀଙ୍କ କଥା ବଳି ପଡ଼ିଲା, ମାତାଙ୍କ ଆଖିରୁ ଅଧିକ ଲୁହ ଝରି ପଡ଼ିଲା। ରାଜାଙ୍କର ଆଜି ସେବା ନନ୍ଦିନୀ ମାର ଦୁଇ ପଦ କଥାରେ, ସୁଦକ୍ଷିଣାଙ୍କର କଥାରେ ନନ୍ଦିନୀ ମା ଆଖିରୁ ଧାର ଧାର ହେଇକି ଲୁହ ବହି ପଡ଼ିଲା। ରାଜା ରାଣୀ ସନ୍ତାନଟିଏ ପାଇଁ ଆଜି କେତେ ସେବା କରୁଛନ୍ତି। ମାର ଆଖିରୁ ଆଜି ଆନନ୍ଦ ଆସୁ ବହିବାକୁ ଲାଗିଲା। ରାଜା ରାଣୀ ଯାଇପାରୁନାହାନ୍ତି, ଭାବୁଛନ୍ତି ମା ଆଜି ନନ୍ଦିନୀ ମା କାନ୍ଦୁଛି ବୋଧହୁଏ।
କାହିଁକି ମା?
ସେଦିନ ଦୀପଟିଏ ଜାଳି ଯାଇଛନ୍ତି, ଅଖଣ୍ଡ ଦୀପ ଲାଗି ରହିଲା। ସମସ୍ତେ ଚାହିଁ ରହିଛନ୍ତି, ରାଜାଙ୍କୁ ନିଦ ଆସୁନି, ରାଣୀକୁ ନିଦ ଆସୁନି।
ନା।
ସେଦିନ ମା ଉପବାସ ରହିଲା, ମା ଆଉ କିଛି ଗ୍ରହଣ କଲାନି, ରାଜାରାଣୀ ମଧ୍ୟ କିଛି ଗ୍ରହଣ କଲେନି।
ଯୋଉଠି ମା ନ ଖାଉଛି, ଆମେ ସେଠି କେମିତି ଖାଇବୁ?
ପ୍ରଭାତ ହେଲା, ଯେଭଳି କର୍ତ୍ତବ୍ୟ କରିବା କଥା ରାଜାରାଣୀ ଦୁଇ ଜଣ ସମ୍ପାଦନ କରିଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ରାଜା ଏବଂ ରାଣୀ ସମସ୍ତ କର୍ମ ନନ୍ଦିନୀ ମାର କାର୍ଯ୍ୟକ୍ରମ କଲେ, ସେବା କରିବାରେ ଲାଗିଲେ। ନନ୍ଦିନୀ ମା ଆନନ୍ଦିତ ହେଲା। ଦିନ ପରେ ଦିନ ଅତିବାହିତ ହେଲା। ସେଦିନ ଆସି 21 ଦିନ ପହଞ୍ଚିଗଲା। ଦିନ ପରେ ଦିନ ଯାଇ 21 ଦିନ ଆସି ପହଞ୍ଚିଗଲା, ଯାହାକୁ କୁହାଯାଏ କି 21 ଦିନ। 21 ଦିନ ସୂର୍ଯ୍ୟାଲୋକରେ ଇଏ ପୃଥିବୀ ଆଲୋକିତ ହେଇଛି। ରାଜା ମାକୁ ବନ୍ଧନରୁ ମୁକ୍ତ କରିଛନ୍ତି, ଚନ୍ଦନ ସିନ୍ଦୁର ଦେଇ ବନ୍ଦାପନା କରି ସୁଦକ୍ଷିଣା ଫେରି ଦେଇଛନ୍ତି। ମା ଆଗକୁ ଆଗକୁ ଚାଲିଲା, ପହଞ୍ଚିଗଲା ହିମାଳୟ ପାଦ ଦେଶରେ। କହିଲେ, ଅସ୍ତୁ ତରସିଆ ଦିଶି ଦେବତା ତମା। ହିମାଳୟ ନାମ ନଗାଧିରାଜ, ପୂର୍ବାଙ୍ଗ ପରତୟ ନିଧି ଭୋଗାହି। ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଅସ୍ତି ବୋଲନ୍ତେ ଅଛି ଆଜ୍ଞା ଉତ୍ତର ସିଆଙ୍ଗୁ ଦିଶି, ଉତ୍ତର ଦିଗରେ ଅଛି ଦେବତା ମାନଙ୍କର ଆତ୍ମା। ହିମାଳୟ ନାମ ନଗାଧିରାଜ, ନଗ ବୋଲନ୍ତେ ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ହିମାଳୟ। ପୂର୍ବାନ୍ତରତୟ ନିଧିବ ଗାହି, ପୂର୍ବ ଏବଂ ପଶ୍ଚିମକୁ ଲାଗି ଆପଣମାନଙ୍କର ପ୍ରଶାନ୍ତ ମହାସାଗର। ସ୍ଥିତାଙ୍ଗ ପୃଥିବ୍ୟା ହେବ ମାନଦଣ୍ଡ। ଏ ହିମାଳୟ ପର୍ବତ, ଇଏ ପ୍ରଶାନ୍ତ ମହାସାଗର ଯେତେ ପର୍ଯ୍ୟନ୍ତ ଥିବ, ଆପଣମାନଙ୍କ ରଘୁବଂଶ କାବ୍ୟ ସେତେ ଦିନ ପର୍ଯ୍ୟନ୍ତ ବଜାୟମାନ ହେଇଥିବ। ହିମାଳୟ ପାଦ ଦେଶରେ ପହଞ୍ଚି ଯାଇଛନ୍ତି ଆଜ୍ଞା ନନ୍ଦିନୀ ମା। ହିମାଳୟକୁ ଦେଖୁଛନ୍ତି ଆପଣଙ୍କର ରାଜା ଦିଲ୍ଲୀପ।
ଦିଲ୍ଲୀପ।
କେ ସୁନ୍ଦର ହିମାଳୟ ପର୍ବତ।
ପର୍ବତ।
କୁମାର ସମ୍ଭବ କାବ୍ୟକର୍ତ୍ତା କାଳିଦାସ କହିଲେ, କପାଳ କଣ୍ଡୁ କରିବାରେ ବିନତି ବିଘଟିତାନା ରୋଷାଳ ଦ୍ରୁମାଣ ଗତାଂଚ୍ୟୁତ କ୍ଷୀରଂ ପ୍ରସୂତ ତ୍ୱୟଂ ସାନନ୍ଦଂ ବନ୍ଧଂ କରତି।
କପାଳ କଣ୍ଡୁ କରିବରେ ବିନତି କରିବରନ୍ତେ ହସ୍ତି।
ହସ୍ତି, ହଁ।
ହାତୀର ମସ୍ତକ ଯେତେବେଳେ କଣ୍ଡୁ ହୁଏ, କୁଣ୍ଡେଇ ହୁଏ, ସେ କଣ କରେ?
ସେ କଣ କରେ?
ପରେ ରସାଳ ଦ୍ରୁମାଣ
ଆଜ୍ଞା। ମାନେ
ନିକଟରେ ଥିବା ଶାଳୁଆ ବୃକ୍ଷ ଉପରେ ନିଜର ମଥାକୁ ଯାଇକି
ବୃକ୍ଷ ଗୁଡାକ, ଘଷେ।
ଯେତେବେଳେ ମଥାକୁ ଘଷେ, ଦତ୍ତ ଚିତଂ କ୍ଷୀର ତ୍ୱୟଂ ପ୍ରସୂତ।
ମାନେ
ଇଏ ଶାଳୁଆ ଗଛ ଚୋପା ଗୁଡାକ ଛାଡ଼ିଗଲା ପରେ କିଛି କ୍ଷୀର ପ୍ରସୂତ ହୁଏ, କିଛି କ୍ଷୀର ଝରି ଆସେ। ଯୋଉ ପରେ ଏ ଯୋଉ କ୍ଷୀର ଝରି ଆସେ, ଇଏ କ୍ଷୀରର ସୁଗନ୍ଧରେ ହିମାଳୟ ପର୍ବତ ସୁଗନ୍ଧିତ ହେଇଥାଏ ନାଇଁ କି? ହିମାଳୟ ପାଦଦେଶରେ ରାଜା ଦିଲ୍ଲୀପ ବୁଲୁଛନ୍ତି, ନନ୍ଦିନୀ ମାର ପଶ୍ଚାଧାବନ କରୁଛନ୍ତି, ସୁଗନ୍ଧକୁ ଉପଭୋଗ କରୁଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି।
ରାଜା ଦିଲ୍ଲୀପ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।